ଆଜି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଜୟନ୍ତୀ। ମୟୂରଭଞ୍ଜର ପ୍ରଜାନୁରଞ୍ଜକ ମହାରାଜା ରାଜର୍ଷି ଶ୍ରୀରାମଚନ୍ଦ୍ରଙ୍କ ଆଜି ଜୟନ୍ତୀ ଉତ୍ସବ। ମୟୂରଭଞ୍ଜ ରାଜ୍ୟର ରାଜଧାନୀ ବାରିପଦାରେ 1871 ମସିହା ଡିସେମ୍ବର 17 ତାରିଖରେ ତାଙ୍କର ଜନ୍ମ। ମହାରାଜା ଶ୍ରୀରାମଚନ୍ଦ୍ର ଉତ୍କଳ ଜନନୀର ଅନ୍ୟତମ ବରପୁତ୍ର ଭାବେ ଖ୍ୟାତ। ଭାଷା ଭିତ୍ତିକ ଉତ୍କଳ ପ୍ରଦେଶ ଗଠନର ଅଗ୍ରଦୂତ ସାଜି ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି ଭାବେ ପର୍ବ ଅଳଙ୍କୃତ କରିଥିଲେ। 1912 ମସିହା ଫେବୃଆରୀ 22 ତାରିଖରେ ଆତତାୟୀର ଗୁଳିରେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ୱଳ୍ପ ଶାସନ କାଳ ଭିତରେ ମୟୂରଭଞ୍ଜର ଉନ୍ନତି ସଙ୍ଗେ ସଙ୍ଗେ ସମଗ୍ର ଓଡ଼ିଆଙ୍କ ଉତ୍ଥାନ ପାଇଁ ସେ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ସବୁ ନେଇଛନ୍ତି, ତାହା ବାସ୍ତବରେ ଅବର୍ଣ୍ଣନୀୟ। ତାଙ୍କରି ସ୍ମୃତିରେ କଟକଠାରେ SCB Medical College and Hospital ହୋଇଥିବା ବେଳେ କଟକଠାରେ ଶ୍ରୀରାମଚନ୍ଦ୍ର ଭବନ, ବାରିପଦାଠାରେ ଶ୍ରୀରାମଚନ୍ଦ୍ର ପାଠାଗାର ଓ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ରହିଛି। ଆଜି ତାଙ୍କର ପବିତ୍ର ଜୟନ୍ତୀ ଉତ୍ସବ ଅବସରରେ ପ୍ରଶାସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସ୍ମୃତିଚାରଣ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ସକାଳେ 9ଟାରେ ଛାତ୍ରଛାତ୍ରୀମାନେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ।
ସେଇ ଖୁଣ୍ଟଗାରେ ଗୋଟେ ଗୋଟେ ଦେଇଦିଅ ବାଢ଼ାଗାରେ। ସେ ଉପରଟା ପୁରା ସଜେଇଥିଲେ ଭଲ ହେଇଥାନ୍ତା। ଚୌଧୁରୀ ଭାଇ, କେତେ ଥଣ୍ଡା ଲାଗୁଛି।
ଗାଧେଇନି ଭାବୁଥିଲି 9ଟା 9:30 ଗାଧେଇ ହେବ ନାହିଁ ଦେଖିଲି।
ହଁ, ଭୁଲି ଯାଇଥିଲି ହେଲା। ପାଣିଗ୍ରାହୀ ବାବୁ କହିଲେ, ଆପଣ ଛୁଆ ପହଞ୍ଚିଲା ନାହିଁ 3ଟା ସ୍କୁଲ। ମୁଁ କହିଲି ଏବେ ହିଁ ଯାଉଛି। ଆସିକି ଡିଏମ୍କୁ ଡାକିଲି, ଡିଏମ୍ ଆସିନଥିଲା। ତାପରେ ଶିଶୁ ମନ୍ଦିର ଯାଇଥିଲା ଆଉ କହିକି ଛୁଆମାନେ ସକାଳୁ ଆସିଲେ।
କିଛି କୋର୍ଟର ନାଇଁ ନା।